ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶକୁ ଫୁ କଲେ ହାଟଡିହି ବ୍ଲକ ଶିକ୍ଷା ଅଧିକାରୀ। ସୂଚନା ଏହି କି ହାଟଡିହି ଶିକ୍ଷା ମଣ୍ଡଳର ଅନେକ ବିଦ୍ୟାଳୟର ପିଲା ସଂଖ୍ୟା ଅଧିକ ଥିବାବେଳେ ଶିକ୍ଷକ ଆବଶ୍ୟକ ପଡୁଛି। ପିଲା ସଂଖ୍ୟା କମ୍ ଥିବା ବେଳେ ଶିକ୍ଷକ ଅଧିକ ଦେଖିବା ପାଇଁ ମିଳୁଛି। ସୂଚନା ଏହିକି ଯେ ପନ୍ଦାଡୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଅଭାବରୁ ଶିକ୍ଷାଦାନ ବାଧାପ୍ରାପ୍ତ ହେଉଛି, ଯାହାକୁ ନେଇ ଗଣମାଧ୍ୟମ ପ୍ରତିନିଧି ଶିକ୍ଷାଦାନରେ ଏଭଳି ଅବହେଳା ଦେଖି ବିଦ୍ୟାଳୟରୁ ଏକ ଅଭିଯୋଗ ପତ୍ରଟିକୁ ନେଇ କେଉଁଝର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ ଉପସ୍ଥାପନ କରିଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀ ଅଭିଯୋଗ ପତ୍ରରେ ବ୍ଲକ ଶିକ୍ଷା ଅଧିକାରୀଙ୍କ ପାଖକୁ ଅନୁଧ୍ୟାନ କରି ଶିକ୍ଷକ ଯୋଗାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆଜକୁ ଏକ ମାସ ପୂରିବାକୁ ବସିଲାଣି, ହେଲେ ବ୍ଲକ ଶିକ୍ଷା ଅଧିକାରୀ ଆଜିକାଲି କହି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶ ପତ୍ରଟିକୁ ବେଖାତିର କରି ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ଯାହାକୁ ନେଇ ଗଣମାଧ୍ୟମ ପ୍ରତିନିଧି ବ୍ଲକ ଶିକ୍ଷା ଅଧିକାରୀଙ୍କ ଅଫିସରେ ପହଞ୍ଚିଥିବା ବେଳେ ବ୍ଲକ ଶିକ୍ଷା ଅଧିକାରୀ ଅନୁପସ୍ଥିତ ରହି ହାଟଡିହି ବ୍ଲକ ଶିକ୍ଷା ଅଧିକାରୀ ଅଫିସରେ ସଠିକ୍ ଟାଇମରେ ଶିକ୍ଷା ଅଧିକାରୀ ଆସୁନଥିବା ବେଳେ ମିଛ ବାହାନା କରି ଅଫିସରେ ମୁହଁ ଦେଖାଇ ଭିଜିଟ୍ ବାହାନାରେ ଅଫିସର ଅନୁପସ୍ଥିତ ରହୁଛନ୍ତି। ଖାଲି ଚେୟାରରେ ବ୍ଲକ ଶିକ୍ଷା ଅଧିକାରୀ ଅନେକ ବିଦ୍ୟାଳୟରେ ଶିକ୍ଷକ ଅଭାବ ପୂର୍ଣ୍ଣ କରିବାରେ ବିଫଳ ହୋଇଛନ୍ତି। ଚର୍ଚ୍ଚାରେ ଶିକ୍ଷା ଅଧିକାରୀ ଶିକ୍ଷକ ଯୋଗାଇ ଦେଉଛି କହି ଅଭିଭାବକଙ୍କୁ ଠକିବାରେ ମାହିର ଶିକ୍ଷା ଅଧିକାରୀ, ଯାହାକୁ ନେଇ ଶିକ୍ଷା ବିଭାଗରେ ଅବହେଳାକୁ ନେଇ ଚିନ୍ତାରେ ଅଭିଭାବକ। ଏନେଇ ମୁଖ୍ୟମନ୍ତ୍ରୀ ଏବଂ ଜିଲ୍ଲାର ଜିଲ୍ଲାପାଳ ହାଟଡିହି ଶିକ୍ଷା ବିଭାଗର କାର୍ଯ୍ୟଶୈଳୀ ଉପରେ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ ପଡ଼ିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।